ଆଜି ବସିବ ରାଜ୍ୟ କ୍ୟାବିନେଟ। ଅପରାହ୍ନରେ ରାଜ୍ୟ କ୍ୟାବିନେଟ ବୈଠକ ବସିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅପରାହ୍ନରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି, ଯେଉଁଠି ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟର ବୈଠକ ବସିବାକୁ ଯାଉଛି। ଅପରାହ୍ନରେ ବୈଠକ ବସିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ଏରେ ସହ କହିପାରିବା ପାଖାପାଖି 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଯାହା ଆଲୋଚନା ହେଉଛି ଏବଂ ଚର୍ଚ୍ଚା ହେଉଛି। କେଉଁ ବିଷୟ ଉପରେ, କେଉଁ ପ୍ରସ୍ତାବ ଉପରେ ମୋହର ବାଜିବ, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନଥିବା ବେଳେ ବର୍ତ୍ତମାନ ସମୟରେ ଯାଇ ବଡ଼ ଖବର ଆସୁଛି, ଆଜି ରାଜ୍ୟ କ୍ୟାବିନେଟ ବୈଠକ ବସିବାକୁ ଯାଉଛି ଏବଂ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧ୍ୟକ୍ଷତା କରିବେ ଏବଂ ପାଖାପାଖି 10ଟି ପ୍ରସ୍ତାବରେ ମୋହର ବାଜିପାରେ ବୋଲି ଯାହା ଅପଡେଟ୍ ଆସୁଥିବା ବେଳେ କେଉଁ ପ୍ରସ୍ତାବ ଗୁଡ଼ିକ ଲୋକାଭିମୁଖୀ ପ୍ରସ୍ତାବ ରହିବ ଏବଂ ତା ଦେହରେ ମୋହର ବାଜିବ, ତାକୁ ନେଇ ବର୍ତ୍ତମାନ ଇଏ ଚର୍ଚ୍ଚା ହେଉଛି। କିନ୍ତୁ କ୍ୟାବିନେଟ ବୈଠକ ପରେ ସମସ୍ତ ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି, ଯେଉଁ ସୂଚନା ରହିଛି, ଆଜି ରାଜ୍ୟ କ୍ୟାବିନେଟ ବୈଠକ ବସିବାକୁ ଯାଉଛି ଅପରାହ୍ନ ସମୟରେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଅଧ୍ୟକ୍ଷତା କରିବେ ଏବଂ ପାଖାପାଖି 10ଟି ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି।